ଯେତେବେଳଠୁ ଦେଖି ସାରିଛି, ମୋ ହୃଦୟରେ ତମେ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିସାରିଛ। ଆଉ ତୁମର ସେଇ ହରିଣୀ ପରି ଆଖିର କୁହୁକ ବାଣରେ ମୁଁ ସମ୍ପୂର୍ଣ୍ଣ ରୂପରେ ଆଘାତ ହୋଇସାରିଛି।
ଦେଖ ଯୁବରାଜ।
ହଁ।
ତୁମେ ମୋ କଥା ମାନ, ଭଲ ହେବ। ତୁମେ ଏଠାରୁ ଚାଲିଯାଅ।
ଆରେ ହଁ।
ମନ ମାନ ଆହେ ରସିକ।
ଆଉ ନ ମାନିଲେ କଣ କରିବ?
ତୁମେ ରାଜା, ଆମେ ସେବକ।
ଆରେ।
ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ।
ଆରେ କିଛି ନାହିଁ ଲୋ, ତମ ମୋ ଭିତରେ କିଛି ପାର୍ଥକ୍ୟ ନାହିଁ।
ଏହା ପ୍ରେମ ନୁହେଁ କଳଙ୍କ।
ଆରେ କଳଙ୍କ ନୁହେଁ ଲୋ।
ମନ ମାନ ହେ ରସିକ, ତୁମେ ରାଜା ଆମେ ସେବକ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ମନ ମାନ ହେ ରସିକ, ତୁମେ ରାଜା ଆମେ ସେବକ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ଦେଖ ଯୁବରାଜ, ତୁମ ଭିତରେ ବହୁତ ପାର୍ଥକ୍ୟ ଅଛି।
କିଛି ପାର୍ଥକ୍ୟ ନାହିଁ ଲୋ।
ବୁଝିବାକୁ ଚେଷ୍ଟା କର।
ଆଲୋ, ମୁଁ ସବୁ କିଛି ବୁଝୁଛି, ସେଥିପାଇଁ ତ ମୁଁ କହୁଛି।
ଏ ତୁମେ ଚାନ୍ଦ, ଆମେ ବାମନ, କେମିତି ହବ ଆମ ପ୍ରେମ? ତୁମେ ଚାନ୍ଦ, ଆମେ ବାମନ, କେମିତି ହବ ଆମ ପ୍ରେମ? ବୃଥା ହେବ ତୁମ ସପନ, ବୃଥା ହେବ ତୁମ ସପନ। ଦେଖେ ପୁଷ୍ପ ଧ୍ୱଜ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ଦେଖେ ପୁଷ୍ପ ଧ୍ୱଜ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ଦେଖ ଯୁବରାଜ, ମୁଁ ତୁମକୁ ବାରମ୍ବାର କହୁଛି, ତମେ ଏଠାରୁ ଚାଲିଯାଅ।
ଆଲେ।
ମୁଁ ତୁମକୁ ଭଲ ପାଇ ପାରିବିନି।
ଅଜବ ଝିଅଟା ତ। ମୁଁ ଜଣେ ରାଜପୁତ୍ର ହୋଇ ତାକୁ ପ୍ରେମ କରୁଛି, আর ମୋର ତ କୌଣସି ଅସୁବିଧା ନାହିଁ। ତୁମକୁ କାହିଁକି ଏମିତି ଅସୁବିଧା ହେଉଛି? ଆଳେ ଅଞ୍ଜଳି, ଦେଖ ଲୋ, ପ୍ରେମରେ ଧନୀ ଗରିବ, ଜାତି ଅଜାତି ବୋଲି କିଛି ନାହିଁ ଲୋ। ଆଳେ ଅଞ୍ଜଳି, ଆଳେ ପ୍ରେମ।
ଜାଣିଛି ଜାତି ଅଜାତି। ଆରେ ମନ ଧ୍ୟାନ ଦେଇ ଶୁଣ ଆଉ ବୁଝିବ।
ଜମାରୁ ଶୁଣିବିନି।
ଜମାରୁ ନୁହଁ। ଆରେ ପ୍ରେମ କି ଜାଣିଛି ଜାତି ଅଜାତି, ପ୍ରେମ କି ଜାଣିଛି ପ୍ରଜାନୁପତି। ପ୍ରେମ ଯେ ଅଟେ ଶାଶ୍ୱତ, ପ୍ରେମ ସତ୍ୟର ପ୍ରତୀକ। ପ୍ରେମ ଯେ ଅଟେ ଶାଶ୍ୱତ, ପ୍ରେମ ସତ୍ୟର ପ୍ରତୀକ। ପ୍ରେମ ହିଁ ତ ଦୁନିଆର ଅଭୁଲା ସ୍ମୃତି। ପ୍ରେମ କି ଜାଣିଛି ଜାତି ଅଜାତି, ପ୍ରେମ କି ଜାଣିଛି ପ୍ରଜାନୁପତି। ଆରେ ଅଞ୍ଜଳି, ମୁହଁ ତୋର ଚନ୍ଦ୍ରମା ପରି, ଓଠ ତୋର ଗୋଲାପ କଢ଼ି। ମୁହଁ ତୋର ଚନ୍ଦ୍ରମା ପରି, ଓଠ ତୋର ଗୋଲାପ କଢ଼ି। ହସରୁ ଝରେ ମୁକୁତା, କହେ ପ୍ରେମର କବିତା। ହସରୁ ଝରେ ମୁକୁତା, କହେ ପ୍ରେମର କବିତା। ପ୍ରେମ ସାଗରରେ ତୁମ ଅମୂଲ୍ୟ ମୋତି। ପ୍ରେମ କି ଜାଣିଛି ଜାତି ଅଜାତି, ପ୍ରେମ କି ଜାଣିଛି ପ୍ରଜାନୁପତି।
ଏ କହିଲି ପରା, ମୁଁ ତୁମକୁ ଭଲ ପାଇ ପାରିବିନି, ପାରିବିନି, ପାରିବିନି।
କଣ କହିଲ ଅଞ୍ଜଳି? ଆଳେ ତାମାନେ ତମେ କହିବାକୁ କଣ ଚାହୁଁଛ?
କହିବାକୁ ଚାହୁଁଛି ଯେ ମୁଁ ତୁମକୁ ଭଲ ପାଇ ପାରିବିନି, ତମେ ଏଠୁ ଚାଲିଯାଅ।
କଣ? ଆଳେ ଅଞ୍ଜଳି, ତାମାନେ ଏହା କଣ ତୁମ ଶେଷ ନିଷ୍ପତ୍ତି?
ହଁ, ଏହା ମୋ ଶେଷ ନିଷ୍ପତ୍ତି।
ତେବେ ଠିକ ଅଛି ଅଞ୍ଜଳି।
ମୁଁ ଜଣେ ରାଜପୁତ୍ର। ଆଉ ମନେ ରଖ, ଘିଅ ଯଦି ସିଧା ଆଙ୍ଗୁଳିରେ ନ ବାହାରେ, ତେବେ ତାକୁ କେମିତି ବାହାର କରାଯିବ ତାହା ମତେ ବେଶ ଜଣା।
ମାନେ?
ମାନେଟା ଏହା ଯେ ତମେ ଯଦି ମୋ କଥାରେ ଭଲ ଭାବରେ ରାଜି ନ ହୋଇଛ, ତାହେଲେ ମୁଁ ତୁମକୁ ବଳାତ୍କାର କରିକି ମୋ ନିଜର କରିନେବି।
ଦେଖ ଯୁବରାଜ, ଜୋର ଜବରଦସ୍ତି କେବେ ପ୍ରେମ ହୋଇଯାଏନି କି ଜଣେ ଅବଳାକୁ ବଳାତ୍କାର କରେ ସେ କେବେ ନିଜର ହୋଇଯାଏନି। ପ୍ରେମ ହେଉଛି ଦୁଇଟି ହୃଦୟ ମିଳନ, ଆଉ ଯୋଉଟା କି ତୁମ ପାଖରେ ନାହିଁ। ତୁମେ ଗୋଟେ ପୁରୁଷ ନୁହଁ।
ଅଞ୍ଜଳି!
ତୁମେ ଗୋଟେ କାପୁରୁଷ।
ଅଞ୍ଜଳି, ତାମାନେ ତୁ ମତେ ମାନବରୁ ଦାନବ ହେବାକୁ ଚାହୁଁଛୁ, ଦେଖିବାକୁ ଚାହୁଁଛୁ? ତେବେ ଠିକ ଅଛି ଅଞ୍ଜଳି, ଦେଖିଯା ସେଇ ମୋର ଦାନବ ରୂପ, କେମିତି ମୁଁ ତୋର ସେଇ କଅଁଳ କଅଁଳ ପ୍ରେମ ଫୁଲକୁ ଏଇ ମୋ ଦାନବ ଦାନ୍ତରେ କାମୁଡ଼ି କାମୁଡ଼ି ଲହୁ ଲୁହାଣ କରିଦେଉଛି। ଚାଲିଆ ଅଞ୍ଜଳି, ମୋ ପାଖକୁ ଚାଲିଆ ଆ।